କି ହେଲା ସୂର୍ଯ୍ୟବଂଶେ କେ କଳଙ୍କ ଲଗାଇଲା ନିର୍ଲଜ ଜୀବନ ମୋର ଅଟଇ ନ କରମା। ପଡ଼ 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 ମୋର ସକଳ ଧର୍ମ କର୍ମ। ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହଁ, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇ ପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନା, ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାତଃ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାତଃ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ଏ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ ମତେ।
କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଶୀଘ୍ର ପ୍ରକାଶ କରନ୍ତୁ ଭାଇ।
ଏ ତାର ଭାଇ ମୁଣ୍ଡରୁ ଗଳିଟା ଅଲଗା କରି ବିଖେବି ଯମ ଭୁବନକୁ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ହଁ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ, ତନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ, ଦୟା କର ଆସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁରା। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିଭର ହରି ପୃଥିଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ। ଭାଇ
ଲକ୍ଷ୍ମଣ,
କୁହନ୍ତୁ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା? କୁହନ୍ତୁ ମତେ ଭାଇ, ଆପଣ ହେଉଛନ୍ତି ଏ ଅଯୋଧ୍ୟାର ରାଜା, ଏ ଅଯୋଧ୍ୟାର କୌଣସି ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା। କୁହନ୍ତୁ ମତେ ଭାଇ ବୁଝାଇ, କୁହନ୍ତୁ ମତେ।
କିଛି ହେଲ ନାହିଁ ରେ ଲକ୍ଷ୍ମଣ। ଧିକ ମୋର ରାଜପଣ, ଧିକ ମୋର ଧର୍ମପଣ।
ନାଇଁ ଭାଇ,
କି କହିବି କିଛି ନ ଦିଶଇ ବୁଦ୍ଧି।
ନାଇଁ ଭାଇ, ସେପରି କୁହନ୍ତୁ ନାହିଁ ଭାଇ। ଆପଣ ହେଉଛନ୍ତି ରାଜା,
ଲକ୍ଷ୍ମଣ,
ଆପଣଙ୍କ ଆଦେଶ ମାନିବା ଏ ପ୍ରଜାମାନଙ୍କର କର୍ତ୍ତବ୍ୟ ଭାଇ।
ଲକ୍ଷ୍ମଣ,
କିନ୍ତୁ କିଏ ସେଇ ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା?
ଲକ୍ଷ୍ମଣ,
କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବୁ ନା ଲକ୍ଷ୍ମଣ,
ଭାଇ,
ଶୁଣିବୁ ନା ଅଭାଗର ଗିର?
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ କହୁଅଛି ମୁହିଁ, କର୍ଣ୍ଣଡେରି ଶୁଣ ରେ ଲକ୍ଷ୍ମଣ, କର୍ଣ୍ଣଡେରି ଶୁଣ ଏ ଅଭାଗର ଗିର।
କୁହନ୍ତୁ ମତେ।
ଆରେ ସାନ
ଭାଇ,
ଜବରା
ଭାଇ,
ରାତ୍ରେ ଭ୍ରମ ଥିଲି ମୁଁ ଅଯୋଧ୍ୟା ପୁରା। ଆରେ ସାନ ଜବରା, ମାତା। ଦୋଚାରି ଭାରିଜା ଧରି କରିଛି ଘର ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର।
ହେ ଠାକୁରେ, କାହିଁ ଅଛ ପ୍ରଭୁ?
ତେବେ ଯାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ହେ ଠାକୁରେ,
ଯାଅ ଲକ୍ଷ୍ମଣ।
ଭାଇ,
ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଆସ ଜାନକୀ ମୋହର।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ। ପୁତ୍ର ହୋଇ ମାତାକୁ କିପରି ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ ପ୍ରଭୁ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, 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 ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? କୁହ, କୁହ ଲକ୍ଷ୍ମଣ। ଲକ୍ଷ୍ମଣ,
ଆପଣ ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ ନା।
ହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ମନେ ରଖ, ଶ୍ରୀରାମ ନିଷ୍ପତ୍ତି। କାଲି ପ୍ରତ୍ୟୟ ଜାନକୀକୁ କରିବି, ହଁ ହଁ, କାଲି ପ୍ରତ୍ୟୟ ଜାନକୀକୁ କରିବି ଅନ୍ଧକାର।
ମୋହର ଆଦେଶ ପାଳନ କରିବ କି ନା? କୁହ, କୁହ ଲକ୍ଷ୍ମଣ।
ହେ ବିଧାତା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ।
ତେବେ ଯାଅ ଲକ୍ଷ୍ମଣ, ନିଘୁଚ ଅରଣ୍ୟ ମଧ୍ୟରେ ଛାଡ଼ି ଆସ ପ୍ରାଣପ୍ରିୟା ଜାନକୀ ମୋହର, ଓ ପାଳନ କର କଠୋର ଆଦେଶ ମୋହର। ଯାଅ ଲକ୍ଷ୍ମଣ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ମୁଇଁ ଭାଇ। କାଲି ପ୍ରଭାତେ ଛାଡ଼ିବି ମାତାକୁ ନିଖଚ ଅରଣ୍ୟ ମଧ୍ୟ।